ଦଶହରା ପୂର୍ବରୁ ଚାଷୀମାନଙ୍କ ପାଇଁ ବଡ଼ ଖୁସି ଖବର। ସରକାର ପଠେଇବେ ଚାଷୀମାନଙ୍କ ଆକାଉଣ୍ଟକୁ ଟଙ୍କା। ଏହି ଦିନ ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ଆସିବ 2000 ଟଙ୍କାର ଜମା ରାଶି। ଦଶହରା ପୂର୍ବରୁ ଚାଷୀମାନଙ୍କ ପାଇଁ ଖୁସି ଖବର ଆସିଛି। ପିଏମ୍ କିଷାନ ଯୋଜନାର 18ତମ କିସ୍ତି ପ୍ରଦାନ କରିବେ ନରେନ୍ଦ୍ର ମୋଦି। 5 ତାରିଖ ଦିନ ଯିବ ସମସ୍ତ ହିତାଧିକାରୀଙ୍କ ଆକାଉଣ୍ଟକୁ 2000 ଟଙ୍କାର ଅର୍ଥରାଶି। ରାଜ୍ୟର ପ୍ରାୟ 30 ଲକ୍ଷରୁ ଅଧିକ ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ ଏହି ଟଙ୍କା। ତେବେ ବଡ଼ କଥା ହେଉଛି, କେଉଁମାନେ ପାଇବେ ଆଉ କେଉଁମାନେ ପାଇବେ ନାହିଁ। ଆପଣମାନେ ଘରେ ବସି ନିଜ ଫୋନରେ ଚେକ୍ କରିପାରିବେ, ଆପଣଙ୍କର ନାମ ଲିଷ୍ଟରେ ଅଛି କି ନାହିଁ, ଆପଣ ସେହି ଯୋଜନା ଅନ୍ତର୍ଭୁକ୍ତ ଅଛନ୍ତି କି ନାହିଁ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଦିଆଯାଇଥିବା ଷ୍ଟେପକୁ ଫଲୋ କରି ଆପଣ ନିଜ ଫୋନରେ ନିଜର ନାମ ଚେକ୍ କରିନିଅନ୍ତୁ।